ଗଜପତି ଜିଲ୍ଲା ଆର. ଉଦୟଗିରି ଥାନା ପୋଲିସର ପୁଣି ଏକ ସଫଳତା। 7 ତାରିଖ ସକାଳ ପ୍ରାୟ 5 ଘଣ୍ଟା 30 ମିନିଟ୍ ସମୟରେ ଏସ୍ଆଇ ହେମନ୍ତ କୁମାର ସେଠୀ ରାତ୍ରି ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ପଇପଦାର ରାସ୍ତା ପାର୍ଶ୍ୱରେ ଦୁଇ ଜଣ ବ୍ୟକ୍ତି 12 ଗୋଟି ବ୍ୟାଗ୍ ଧରି ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ଫଳରେ ସେମାନଙ୍କ ସହ ବ୍ୟାଗ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁ କରୁ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଛି। ପ୍ରାୟ 3 କ୍ୱିଣ୍ଟାଲ 91 କେଜି 880 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରେ ଥିଲେ ଜୋସେଫ ରଇତ, ବୟସ 45, ମୋହନ ମାଝୀ, ଯାହାର ବୟସ 38। ଏମାନେ ପଇପଦାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଗଜପତି ଏକ ଗଞ୍ଜେଇର ଖଣି ବୋଲି ଜଣାପଡୁଛି। ଏହିପରି ଓଡ଼ିଶାରୁ ବାହାର ଦେଶକୁ ଗଞ୍ଜେଇ ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ। ଉଦୟଗିରି ଥାନାକୁ ମିଳିଛି ବଡ଼ ସଫଳତା। ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଜାରି ରଖିଛନ୍ତି ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।